ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଅଛି ଭାତ, ସଜନା ଶାଗ ମୁଗ ଭଜା, ଆଳୁ ଭର୍ତ୍ତା, ଡାଲି, ସନ୍ତୁଳା, କରମଙ୍ଗା ଖଟା, ଭେଣ୍ଡି ଭଜା, ଆମ୍ବ, କାକୁଡ଼ି, ପିଆଜ, ଲେମ୍ବୁ ଏମିତି ଅଛି। ଆଜି ମୁଁ ଗୋଟେ ଗୋଳିଆ କରି ଖାଇବି, ଯେଉଁଟାକି ମୋର ବହୁତ ପ୍ରିୟ। ମୋ ଛୁଆଦିନେ ବି ମୋ ବୋଉ ମୋତେ ଏମିତି କରିଦେଉଥିଲା, ସବୁ ଗୋଳେଇ ଦେଇକି ମୋତେ ଦେଇଦିଏ। ଛୁଆମାନେ ମାନେ ଛୋଟ ଥିଲାବେଳେ ମୁଁ ଖାଉଥିଲି। ତାପରେ ମୁଁ ପୁଣି ମୋ ଛୁଆମାନଙ୍କୁ ଯେତେବେଳେ ତରତରରେ ଥାଆନ୍ତି ସେମାନେ, ଏମିତି ସବୁ ଗୋଳେଇ ଦେଇକି ତାଙ୍କୁ ଖୋଇଦିଏ। ତ ଆଜି ସେଇଭଳିଆ ଗୋଳିଆ ଗୋଟେ ମୁଁ କରିକି ଆଜି ଖାଇବି, ମୋ ଛୋଟ ଦିନର ଗୋଳିଆ ଭାତ। ଚାଲନ୍ତୁ ଖାଇବା ଆରମ୍ଭ କରିବା। ଏଥିରେ ଟିକେ ଡାଲି ପଡ଼ିଲା, ସନ୍ତୁଳା, ଆଳୁ ଭର୍ତ୍ତା, ଶାଗ, ଭେଣ୍ଡି ଭଜା, ଆଉ ତା ଦେହରେ ଟିକେ ଲୁଣ ପଡ଼ିବ, ଲେମ୍ବୁ ଚିପୁଡ଼ିବା। ଏଇଟା ଟେଷ୍ଟି କରିବ ଲେମ୍ବୁ। ଟିକେ ପିଆଜ ପକାଇବା, ଚୁନ ଚୁନ ପିଆଜ। ଏ ଲୁଣ ପଡ଼ିବ। ଲଙ୍କା, ବାଡ଼ିର କରମଙ୍ଗା ବଢ଼ିଆ ଟେଷ୍ଟି। ଆପଣମାନେ ଦିନେ ଏମିତି କରିକି ଖାଆନ୍ତୁ, କେମିତି ଲାଗିବ କମେଣ୍ଟ କରିକି ଜଣେଇବେ।
ବଢ଼ିଆ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ବାଏ।